ବର୍ତ୍ତମାନ ଆମେ ଲାଇଭ୍ ପ୍ରୁଫ୍ ଦେଖିବା କେମିତି କ'ଣ ପ୍ରିଣ୍ଟ ହେଉଛି। ହେଲା, ଏଇଟା ଦେଖନ୍ତୁ, ସାଦା ଗଞ୍ଜିଟେ ଅଛି ଆଉ ଏଠି ଆମେ ଲାଇଭ୍ ପ୍ରୁଫ୍ ଦେଖିବା ପ୍ରିଣ୍ଟ କେମିତି ହେଉଛି। ତ ଚାଲନ୍ତୁ ଦେଖିବା।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever
ଭାଇ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ବିନିଶ କୁମାର ରାମ।
ଆଚ୍ଛା, ଆଉ ଏଇ ସୋର ମାନେ ଆପଣଙ୍କର ଦୋକାନର ଆଡ୍ରେସଟା ଟିକେ କହିଦିଅନ୍ତୁ।
ବହଳଦା, TVS showroom, near TVS showroom complex.
ଆଚ୍ଛା, ମାନେ TVS showroom ପାଖରେ ହିଁ ତାଙ୍କର ଏଇ ଦୋକାନଟା ଅଛି, ଦେଖନ୍ତୁ। ଆଉ ଏଇଠି କ'ଣ କ'ଣ ସବୁ ହୁଏ ଟିକେ କହିଦିଅନ୍ତୁ ଆମ ଅଡ଼ିଏନ୍ସକୁ, କ'ଣ ସବୁ କରନ୍ତି ଏଇଠି, ଏଇ ଦୋକାନରେ କ'ଣ ସବୁ ହେବ?
ଏଠି ଅଲ୍ ଆଇଟମ୍ ପ୍ରିଣ୍ଟ ହୁଏ। ଯେମିତି ଆପଣଙ୍କ ମୋବାଇଲ କଭର, ଟି ସାର୍ଟ ପ୍ରିଣ୍ଟିଂ ହୁଏ। ଯେତିକି ଆଇଟମ୍ ଦେଖୁଛନ୍ତି ସବୁ କିଛିରେ ଫଟୋ ପ୍ରିଣ୍ଟ ଏବଂ ନାଁ ପ୍ରିଣ୍ଟ ହେଇଯିବ।
ଆଚ୍ଛା, ମାନେ ମୋବାଇଲ କଭରରେ ବି ପ୍ରିଣ୍ଟ ହେବ?
ଆଜ୍ଞା।
ଆଉ ଟି ସାର୍ଟରେ ବି ଯଦି ନିଜ ନାଁ ଲେଖେଇବା ପାଇଁ ଚାହାନ୍ତି, ତାହେଲେ ସେଇଟା ବି ପ୍ରିଣ୍ଟ ହେଇଯିବ?
ଆଜ୍ଞା।
ଆଚ୍ଛା, ତ ଚାଲନ୍ତୁ ଟିକେ ଡେମୋ ଦେଖିଦେବା କ'ଣ କ'ଣ। ତ ଯେମିତିକି ଭାଇ କହୁଥିଲେ, ଦେଖନ୍ତୁ, ଏଇଗୁଡ଼ା ସବୁ ଆପଣମାନେ ଯେଉଁ ମୋବାଇଲ କଭର ଲଗେଇଥାନ୍ତେ, ତ ନିଜ ଫଟୋ ମଧ୍ୟ ଏଇଠି ଲଗେଇ ପାରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ବନେଇକି ଦେବେ, ସେ ପ୍ରିଣ୍ଟ କରିକି ଦେବେ। ଆଉ ଏଇଟା ଦେଖନ୍ତୁ, ଜଣେ କରେଇଥିଲେ, ସେଇଟାର ଡେମୋ ମୁଁ ଦେଖାଉଛି। ଦେଖନ୍ତୁ, ଆପଣ ଯେଉଁ ପ୍ରକାର ଫଟୋ ଦେବେ, ଆପଣଙ୍କୁ ସେଇଭଳିଆ ମାନେ ପ୍ରିଣ୍ଟ କରିକି ସେ ଦେବେ। ଦେଖନ୍ତୁ, ଆଉ ଏଇ ଦେଖନ୍ତୁ, ବିଭିନ୍ନ ଭେରାଇଟି ଫଟୋ ଅଛି। ମାନେ ଏଇଗୁଡ଼ା ସବୁ ଅର୍ଡ଼ର ଦେଇଥିଲେ, ତ ପ୍ରାୟ ମାନେ ନେଇଯାଇଛନ୍ତି ଅଧେ, ଆଉ ଏଇଗୁଡ଼ା କିଛି ବାକି ଅଛି। ଏଇ ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କୁ ପ୍ରିଣ୍ଟ କରିକି ଭାଇ ଆମର ଦେବେ। ଆଉ ଏହା ବ୍ୟତୀତ ଆଉ କ'ଣ କ'ଣ ସବୁ ଦେଖାନ୍ତୁ। ଆଉ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଟି କଫି ପିଇଥାନ୍ତି, ସେଇଠି ମଧ୍ୟ ଆପଣଙ୍କ ନିଜ ଫଟୋ ସବୁ ପ୍ରିଣ୍ଟ କରେଇ ପାରିବେ। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ। ଦେଖନ୍ତୁ, ଏଇସବୁ ଏଇଭଳିଆ ମାନେ ବିଭିନ୍ନ ପ୍ରକାର ଡିଜାଇନର ଫଟୋ ଆପଣମାନେ କରିପାରିବେ ଆଜ୍ଞା।
ଘଡ଼ିରେ।
ଆଉ ଏଇଟା ଗୋଟେ ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେଇଭଳିଆ ଆପଣଙ୍କୁ ପ୍ରିଣ୍ଟ କରିକି ଦେବେ। ଆଉ ଦେଖିବା, ଏଇ ଦେଖନ୍ତୁ, ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଭଳିଆ ଆପଣମାନେ ଏଇଠି ବି ମାନେ ନିଜ ଫଟୋ ଲଗେଇ ପାରିବେ। ଦେଖନ୍ତୁ, ଆପଣମାନେ ଘର ସାମ୍ନାରେ ଲଗେଇ ପାରିବେ, ମାନେ ଆପଣଙ୍କର ବେଡ଼ରୁମ୍ ହେଲା କି କିଛି ଜାଗାରେ ଆପଣମାନେ ଏଇଟାକୁ ରଖିପାରିବେ। ଆଉ ଦେଖିବା ଚାଲନ୍ତୁ ଟି ସାର୍ଟରେ କେମିତି କ'ଣ। ଏଇ ଦେଖନ୍ତୁ, ଆଉ ଆପଣଙ୍କୁ ବ୍ୟାକ୍ କଭର ଖୋଜିବା ଦରକାର ନାହିଁ, କାହିଁକି ନା ୟାଙ୍କ ଦୋକାନରେ ହିଁ ଏସବୁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇଭଳିଆ ସାଦା କଭର ଥିବ, ଆଉ ଆପଣମାନେ ଯେମିତି ଫଟୋ ଦେବେ ସେଇଭଳିଆ ଆପଣଙ୍କୁ ଫଟୋ ପ୍ରିଣ୍ଟ କରିକି ଭାଇ ଆମର ଦେବେ।
ବ୍ୟାକ୍ କଭର ଏଇଟା ଥିବ।
ଆଜ୍ଞା, ଏଇଭଳିଆ ସାଦା ରହିବ, ଆଉ ଯେତେବେଳେ ପ୍ରିଣ୍ଟ ହେବ ଏଇଭଳିଆ ଆସିବ। ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ସବୁ ପ୍ରିଣ୍ଟ ହେବ। ଆଉ ଏଇଗୁଡ଼ା ପ୍ରିଣ୍ଟ ହେବା ପାଇଁ କେତେ ସମୟ କ'ଣ ଲାଗୁଛି ଭାଇ, ଟିକେ କହିଦିଅନ୍ତୁ।
ସେମ୍ ଡେ ପାଇବେ ଆପଣ। ଅଧା ଘଣ୍ଟାରୁ ଘଣ୍ଟେ ଟାଇମ୍ ଦେଲେ ସେମ୍ ଡେ ପାଇବେ।
ଆଚ୍ଛା, ଯଦି ଅଧା ଘଣ୍ଟାରୁ ଘଣ୍ଟେ ଭିତରେ ଆପଣଙ୍କୁ ଏଇସବୁ ପ୍ରିଣ୍ଟ କରିକି ଦେଇଦେବେ। ଆଉ ୟା ବ୍ୟତୀତ ମାନେ ଟି ସାର୍ଟରେ ବି ପ୍ରିଣ୍ଟ ହେଉଛି ନା ଭାଇ?
ଟି ସାର୍ଟରେ।
ଆଜ୍ଞା, ତ ଆପଣମାନେ ଯଦି କେଉଁ ଗାଁ ପିଲା ହେଲା କି ନିଜ ପାଇଁ ପର୍ସନାଲି ଯଦି ଆପଣମାନେ କିଛି ଟି ସାର୍ଟରେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ବର୍ତ୍ତମାନ ଦେଖନ୍ତୁ ଯେତେ ସବୁ ଅଛନ୍ତି ଆମ ମାନେ ଗାଁର ଫୁଟବଲ ପ୍ଲେୟାର ହେଲେ ଆଉ କ୍ରିକେଟ ପ୍ଲେୟାର ହେଲେ, ମାନେ ନିଜ ପସନ୍ଦରେ ହଁ, ନିଜ ପସନ୍ଦରେ ସବୁ ଜର୍ସିରେ ନାଁ ଲେଖେଇଥାନ୍ତି।
ଜର୍ସି ପ୍ରିଣ୍ଟ।
ତ ଆପଣଙ୍କୁ ସେଇ ଜିନିଷଟା ଏଇଠି ଆଭେଲେବୁଲ୍ ମିଳିଯିବ। ଆଉ ନିଜ ଗାଁ ନାଁ ହେଲା କି ଆପଣଙ୍କର କ୍ଲବ୍ ନାଁ ହେଲା।
ଆର ତଳ।
ଆଜ୍ଞା, ତ ଏଇଭଳିଆ ଦେଖନ୍ତୁ ପ୍ରିଣ୍ଟ ହେବ। ଆପଣମାନେ ଏଇଭଳିଆ ଦେଖନ୍ତୁ ପ୍ରିଣ୍ଟ କରିପାରିବେ। ତାପରେ ଏଇଟା ମାନେ ସିମ୍ପଲ୍ ଗୋଟେ କରିକି ରଖିଛନ୍ତି, ତ ଆପଣମାନେ ଯେମିତି ଟାଇପ୍ର ଖୋଜିବେ ସେଇଭଳିଆ ଆପଣଙ୍କୁ ମିଳିଯିବ।
ତଳେ।
ଆଉ ଏପଟେ ଦେଖନ୍ତୁ।
ହ୍ୱାଇଟ୍ଟା।
ଏଇଟା ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ମୁଁ ଆପଣଙ୍କୁ ହ୍ୱାଇଟ୍ଟା। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ।
ଆଉ ଗୋଟେ ତା ତଳେ ଅଛି।
ଏଇଟା ଗୋଟେ ଦେଖିଲେ, ଆଉ ଗୋଟେ ମୁଁ ଦେଖାଉଛି। ଯେମିତି ଟାଇପ୍ର ଆପଣମାନେ କହିବେ ପ୍ରିଣ୍ଟ କରିବା ପାଇଁ, ସେଇଭଳିଆ ଆପଣଙ୍କୁ ପ୍ରିଣ୍ଟ ମିଳିଯିବ। ଆଉ ଏଇ ଗଞ୍ଜିରେ ଭାଇ, ଏଇ ଗଞ୍ଜିରେ କେତେ ସମୟ ଲାଗିବ ଆପଣଙ୍କର ପ୍ରିଣ୍ଟ କରିବା ପାଇଁ?
ଘଣ୍ଟେରୁ ଅଧା ଘଣ୍ଟାରୁ ଘଣ୍ଟେ ଭିତରେ ଆପଣ ପାଇଯିବେ।
ଏଇଗୁଡ଼ା ବି ଅଧା ଘଣ୍ଟାରୁ ଘଣ୍ଟେ। ଆଚ୍ଛା, ଆଉ ଏଇଟା ଦେଖନ୍ତୁ, ଏ ସାଇଡ଼୍ର ବି ଦେଖେଇ ଦେଉଛି ମୁଁ, ଫ୍ରଣ୍ଟ ସାଇଡ଼୍ର କେମିତି ସବୁ ପ୍ରିଣ୍ଟ ହେଇଛି ଦେଖନ୍ତୁ। ଏଇଟା ସବୁ ନିଜେ ପ୍ରିଣ୍ଟ କରୁଛନ୍ତି। ଏ ଦେଖନ୍ତୁ, ଏଇଭଳିଆ ଯେଉଁ ଭଳିଆ ଆପଣମାନେ କହିବେ, ସେଇଭଳିଆ ଆପଣଙ୍କୁ ଡିଟୋ ପ୍ରିଣ୍ଟ କରିକି ଦେବେ, ହେଲା। ଆଉ ଏହାର ପ୍ରାଇସ୍ଟା କ'ଣ କେତେ ରହୁଛି ଭାଇ, ଟିକେ କହିଦିଅନ୍ତୁ ନର୍ମାଲି।
ପେପର ହିସାବ ଆଜ୍ଞା। A4 ସାଇଜରେ ଆପଣଙ୍କର ଗ୍ରୁପ୍ ହେଲେ 100 ଟଙ୍କା ପଡ଼ିବ। ସିଙ୍ଗଲ ପିସ୍ ହେଲେ 120 ଟଙ୍କା ପଡ଼ିବ।
ଆଚ୍ଛା, ଆଉ ଧର କେହି ମାନେ କ୍ରିକେଟ ଖେଳିବା ପାଇଁ ଯଦି 8-10ଟା ଆପଣଙ୍କୁ ଅର୍ଡ଼ର ଦିଅନ୍ତି, ତାହେଲେ ତାର ବଜେଟଟା କମ୍ ହେଇଯିବ ନା?
ଆଜ୍ଞା।
ଆଜ୍ଞା, ଯଦି ଆପଣମାନେ କେଉଁ ଗାଁ ପିଲା ମିଶିକି ବନେଇବା ପାଇଁ ଚାହୁଁଛନ୍ତି, ତ ସେଇଠି ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ, କମ୍ରେ ଆପଣଙ୍କୁ କରିକି ଦେବେ। ଆଉ ସେମିତି ଦେଖିବାକୁ ଗଲେ ଭାଇ, ଯଦି 10-12ଟା ଜର୍ସି ଆପଣଙ୍କୁ ଇଏ କରିବା ପାଇଁ ଦେବେ, ତାହେଲେ କେତେ କେତେ ସମୟ ଲାଗିବ?
2ରୁ 3 ଘଣ୍ଟା ଟାଇମ୍ ଭିତରେ ଆପଣ ସବୁ ପ୍ରିଣ୍ଟ ହେଇକି ପାଇଯିବେ।
ଆଚ୍ଛା, 2 ଘଣ୍ଟାରୁ 3 ଘଣ୍ଟା ଭିତରେ ସବୁ ପ୍ରିଣ୍ଟ ହେଇଯିବ ନା?
ଆଜ୍ଞା।
ଆଚ୍ଛା, ତ ଦେଖନ୍ତୁ ତ ଭାଇ, ଏଇଠି ଭଲ ଭଲ ସବୁ ଗଞ୍ଜି ଅଛି ନା, ଆପଣଙ୍କ ପାଖରେ ମିଳିଯିବ ନା?
ଯେମିତି ଗଞ୍ଜି ଦରକାର ଆପଣ ସବୁ ଅଲ୍ ଟାଇପ୍ର ଗଞ୍ଜି ଆଭେଲେବୁଲ୍ ପାଇବେ।
ଆଚ୍ଛା ଆଚ୍ଛା
ପ୍ରିଣ୍ଟ ବାଲା ଗଞ୍ଜି ବି ପାଇବେ ଏବଂ ନର୍ମାଲ ଆପଣ ଯଦି ନେଇକି ପିନ୍ଧିବା ପାଇଁ ଚାହୁଁଛନ୍ତି, ସେ ଗଞ୍ଜି ବି ପାଇବେ। ଆପଣ 200 ଟଙ୍କାରେ, ଯୋଉଗୁଡ଼ା କି ଦୋକାନରେ ଆପଣ 350, 400 ଦେବେ।
ଆଚ୍ଛା, ଏଇଟା ଟିକେ ଖୋଲିକି ଦେଖାନ୍ତୁ।
200 ଟଙ୍କାରେ ପାଇବେ।
ଆଜ୍ଞା, ତ ଆପଣଙ୍କୁ କୌଣସି ଦୋକାନ ଯିବାକୁ ପଡ଼ିବନି, କାହିଁକିନା ଭାଇଙ୍କ ପାଖରେ ସବୁ ଏଗୁଡ଼ା ଷ୍ଟକ୍ ଅଛି। ତ ଏଇଠି ହିଁ ଆପଣମାନେ ଗଞ୍ଜି କିଣିବେ ଆଉ ପ୍ରିଣ୍ଟ କରିପାରିବେ। ଆଉ ଅଲଗା ଗଞ୍ଜି ଦେଖିବା। ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ରାଣ୍ଡର ଗଞ୍ଜି ଅଛି। ଏ ଦେଖନ୍ତୁ, ଏଇଟା ଗୋଟେ ଅଲଗା ବ୍ରାଣ୍ଡର। ଏଗୁଡ଼ାରୁ ପ୍ରିଣ୍ଟ ହେଇଯିବ ଭାଇ?
ହଁ, ପ୍ରିଣ୍ଟ ହେଇଯିବ, କିନ୍ତୁ ସେଗୁଡ଼ା ଏମିତି ନର୍ମାଲ ପିନ୍ଧିବା ପାଇଁ।
ଆଜ୍ଞା ଆଜ୍ଞା ହଁ ଆଜ୍ଞା, ଏଗୁଡ଼ା 200 ଟଙ୍କା।
200 ଟଙ୍କା ଲେଖା ଆଜ୍ଞା।
ଆଉ ଯଦି
ଦୋକାନରେ ଯିବେ, ଏଇ ଗଞ୍ଜି 450 ଟଙ୍କା, 400 ଟଙ୍କା ନେବେ, ଏଇଠି 200 ଟଙ୍କା।
ଆଜ୍ଞା, ଆଉ ସେ ଜର୍ସି ଗୁଡ଼ା ଟିକେ ଦେଖେଇ ଦିଅନ୍ତୁ ଭାଇ, କେମିତି କ'ଣ ଜର୍ସି ଗୁଡ଼ା ଅଛି ସବୁ ଟିକେ ଦେଖନ୍ତୁ। ଏଇ ଦେଖନ୍ତୁ, ଏପଟେ ଆମର ଦେଖାଉଛନ୍ତି ଜର୍ସି ଗୁଡ଼ା। ଆଉ ଦେଖନ୍ତୁ, ବିଭିନ୍ନ କଲର୍ ଆପଣମାନେ ପାଇଯିବେ। ଏଇ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଅରେଞ୍ଜ କଲର୍। ଦେଖନ୍ତୁ, ସବୁ ଅଲଗା ଅଲଗା ଭେରାଇଟିର ଗଞ୍ଜି ଆପଣମାନେ ପାଇଯିବେ ଏଠି। ଏଇଠି ନିଜେ ଏଇଠି କିଣନ୍ତୁ ଆଉ ଏଇଠି ଆପଣମାନେ ପ୍ରିଣ୍ଟ କରିକି ନେଇକି ଯାଆନ୍ତୁ, ହେଲା, କୁଆଡ଼େ ଯିବାକୁ ପଡ଼ିବନି। ଏଇ ଦେଖନ୍ତୁ, ଏଇଭଳିଆ ସବୁ ଜର୍ସି ଅଛି, ଆପଣ ଯେମିତି ଜର୍ସି ଚାହିଁବେ। ତାପରେ ବର୍ତ୍ତମାନ ତ ସବୁ ଗଞ୍ଜି ଦେଖେଇ ହେଉନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁ ଏକ୍ଜାମ୍ପଲ୍ ପାଇଁ କିଛି ଗଞ୍ଜି ଆପଣଙ୍କୁ ଦେଖାଉଛୁ। ଆଉ ଏଇଭଳିଆ ସବୁ ଅଛି, ଆଉ ୟାର ବ୍ରାଣ୍ଡ ଗଞ୍ଜି ମଧ୍ୟ ଅଛି, ଆଉ ୟାର ଲୋ ପ୍ରାଇସ୍ରେ ବି ଆପଣଙ୍କୁ ଗଞ୍ଜି ମିଳିଯିବ।
ଆପଣ ଅଲଗା ଦୋକାନରୁ ନେଇକି ଆସିଲେ ବି ଏଠି ପ୍ରିଣ୍ଟ ହେବ।
ଆଜ୍ଞା, ଆଚ୍ଛା, ମାନେ ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇଭ୍ ପ୍ରୁଫ୍ ଦେଖିବା କେମିତି କ'ଣ ପ୍ରିଣ୍ଟ ହେଉଛି, ହେଲା। ଏଇଟା ଦେଖନ୍ତୁ, ସାଦା ଗଞ୍ଜିଟେ ଅଛି, ଆଉ ଏଠି ଆମେ ଲାଇଭ୍ ପ୍ରୁଫ୍ ଦେଖିବା ପ୍ରିଣ୍ଟ କେମିତି ହେଉଛି। ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଠି ସବୁ ମେସିନ୍ ଗୁଡ଼ା ଲାଗିଛି, ଆଉ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଆମର ମେସିନ୍ ଅନ୍ ହେଇଗଲା, ଆଉ ଏଠି ଆମର ଭାଇ ବର୍ତ୍ତମାନ ପ୍ରିଣ୍ଟ କାମ ଆରମ୍ଭ କରିଦେଇଛନ୍ତି। ଏଇ ଦେଖନ୍ତୁ କେମିତି କ'ଣ ହେଉଛି।
ଏଇଟା ଦେଖନ୍ତୁ।
ଆଚ୍ଛା, ହଁ, ଏଇଟା ଦେଖନ୍ତୁ, ମାନେ ଡେମୋଟା ଏଇଟା ଆପଣଙ୍କୁ କରିକି ଦେଖେଇବେ। ଏଇପଟେ ଟିକେ ସିଧା କରିକି ଦେଖାନ୍ତୁ। ନା ନା, ଏଇପଟେ ଏଇଟା ଦେଖନ୍ତୁ। ଓ ସରି, ଏଇପଟୁ। ହଁ, ଏଇଟା ଆମର ଆପଣଙ୍କୁ ମାନେ କରିକି ଦେଖେଇବେ। ଏଇ ଦେଖନ୍ତୁ, ହେଲା। ତ ଏଇଟା କେତେ ଘଣ୍ଟା ଲାଗିବ ଭାଇ? ଏଇଟା ଅଧା ଘଣ୍ଟା ଲାଗିବ ନା?
15 ମିନିଟ୍।
15 ମିନିଟ୍ ଲାଗିବ। ତାହେଲେ ଦେଖିବା। ତ ବର୍ତ୍ତମାନ ୱେଟ୍ କରିବା 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆମେ ଚେକ୍ କରିବା କେତେ କ'ଣ ହେଲା କି ନାହିଁ, ହେଲା। ତାହେଲେ ଚାଲନ୍ତୁ। ତ ଦେଖନ୍ତୁ ଗାଇଜ୍, 10-15 ମିନିଟ୍ ୱେଟ୍ କରିସାରିଲା ପରେ ଦେଖିବା ଏବେ କ'ଣ ପ୍ରିଣ୍ଟ ହେଇଛି କି ନାହିଁ, ହେଲା। ଏ ଦେଖନ୍ତୁ, ଦେଖିବା କେମିତି କ'ଣ ପ୍ରିଣ୍ଟ ହେଇଛି। ଏଇ ଦେଖନ୍ତୁ ଗାଇଜ୍, ପୁରା ଭଲ ଭାବରେ ପ୍ରିଣ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ରିଏଲ୍ ଭଳିଆ ଲାଗୁଛି। ଆପଣମାନେ ଜାଣି ବି ପାରିବେନି ଯେ ଏଇଟା ବର୍ତ୍ତମାନ ପ୍ରିଣ୍ଟ ହେଇଛି। ଭାବିବେ ଯେ ଆପଣମାନେ ପୂର୍ବରୁ ଏଇଟା ପ୍ରିଣ୍ଟ ହେଇଥିଲା, କିନ୍ତୁ ଦେଖନ୍ତୁ ଭାଇ ଆମର କେତେ ସୁନ୍ଦର ଭାବରେ ପ୍ରିଣ୍ଟ କରିଦେଇଛନ୍ତି। ଆଉ ଆପଣମାନେ ଯଦି ଅଲଗା ପ୍ରକାର ପ୍ରିଣ୍ଟ କରିବା ପାଇଁ ଚାହିଁବେ, ତ ସେଇଟା ବି ଆପଣଙ୍କୁ ଏଠି ଆଭେଲେବୁଲ୍ ମିଳିଯିବ। ତ I Hope ଟିକେ କୁହନ୍ତୁ।
ଯଦି ଆପଣଙ୍କ ଭିଡ଼ିଓ ଏବଂ ଫଲୋ କରିକି କିମ୍ବା ସବସ୍କ୍ରାଇବ୍ କରିକି କେହି ଆସୁଛନ୍ତି, ଜର୍ସି ସେଟ୍ ନେଇକି ଆସିଲେ ଦୁଇଟା ଜର୍ସିରେ ଯେଉଁ ପ୍ରିଣ୍ଟ ହବ, ତାର କିଛି ପେମେଣ୍ଟ ଲାଗିବନି। ଦୁଇଟା ଜର୍ସି ମୋ ତରଫରୁ ଫ୍ରିରେ ଆପଣଙ୍କୁ ପ୍ରିଣ୍ଟ କରିକି ଦିଆଯିବ।
ଆଚ୍ଛା, ଯଦି ମୋ ଭିଡ଼ିଓ ଥ୍ରୋରେ ଆସୁଛନ୍ତି, ତାହେଲେ ଆପଣଙ୍କ ଭାଇ ଦୁଇଟା ଜର୍ସିରେ ଫ୍ରି ଆପଣଙ୍କୁ ପ୍ରିଣ୍ଟ କରିକି ଦେବେ।
ତ ଆପଣମାନେ କେବେ ଆସୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଆଉ ଶୀଘ୍ର ଶୀଘ୍ର ଆସନ୍ତୁ। ଦେଖନ୍ତୁ, ଭାଇଙ୍କର ଆମର ଏଠି ଦୋକାନଟା କାଫି ବଡ଼ ଅଛି। ଦେଖନ୍ତୁ, ମାନେ ସବୁ ଜିନିଷ ମିଳିଯିବ। ତ I Hope କି ଆପଣମାନେ ଶୀଘ୍ର ଆସିବେ ବୋଲି ମୋର ଆଶା ରହିବ। ଆଉ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ତାହେଲେ ମୁଁ ଜାଣିପାରିବି ହଁ, ମୋ ଭିଡ଼ିଓଟା ଏତିକି ଜାଗାକୁ ପହଞ୍ଚି ପାରୁଛି। ତାହେଲେ ଆଜି ଟିକେ ଭିଡ଼ିଓଟା ଏଇଠି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର,